ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ବହୁତ ଦିନର ଗୋଟେ ଛୋଟ ଭିଡ଼ିଓଟା କରୁଛି। ଭିଡ଼ିଓଟା ଭାଇରାଲ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ କରନ୍ତୁ। ଭିଡ଼ିଓଟା ହେଲା, ଏବେ ଯୌତୁକ ଘଟଣାଟା ଏବେ ବହୁତ ମାତ୍ରାରେ ବ୍ୟାପିଛି, ଯାହାଫଳରେ ଝିଅମାନେ ପ୍ରତାରଣା ଆଉ ମୃତ୍ୟୁବରଣ କରୁଛନ୍ତି, ଆଉ ଗର୍ଭବତୀ ଅବସ୍ଥାରେ ମଧ୍ୟ ମାରି ଦିଆଯାଉଛି। ଆଉ କେଉଁ ଝିଅର ମନେକର ଝିଅ ହେଲା, ରାଗରେ ମଧ୍ୟ ମାରି ଦିଆଯାଉଛି। ଏହାର ମୁଖ୍ୟ କାରଣ ହେଉଛି ଝିଅଙ୍କର ବାପା ମା'। କାରଣ ଝିଅ ଦେବା ପୂର୍ବରୁ ଝିଅ ମାନେ ଦେଖନ୍ତି ନାହିଁ ପୁଅର ଭବିଷ୍ୟତ କ'ଣ, ବାପା ମାଆଙ୍କର କ୍ୟାରେକ୍ଟର କ'ଣ, ଚିନ୍ତାଧାରା କ'ଣ, ସେଇଟା ବିଷୟରେ ଆଲୋଚନା କରିକି ଝିଅ ଦିଅନ୍ତି ନାହିଁ। କାରଣ ସରକାରୀ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ଦେଖି ଝିଅ ଦିଅନ୍ତି। ମୋ ଜ୍ୱାଇଁ ସରକାରୀ ଚାକିରି କରିଛି, ଗଭର୍ଣ୍ଣମେଣ୍ଟ ଚାକିରି କରିଛି ହଉ, କିମ୍ବା ବଡ଼ ବିଜନେସ୍, ବଡ଼ ରାଜନୀତିଆ କରୁଥିବା ଲୋକ, ଯାହାର କୋଠା ବାଡ଼ି, ଜାଗା ବାଡ଼ି ଥିବ, ସେ ତାକୁ ଝିଅ ଦେଉଛନ୍ତି। କିନ୍ତୁ ଝିଅ କେବେ ବି ଖୁସିରେ ରହିପାରୁନି। ଝିଅ ମଧ୍ୟ ସେଇଠି ନିର୍ଯାତନାରେ ମରୁଛି। ଆଉ ଇଆଡ଼େ ବାପା ମା' କହୁଛନ୍ତି ମୋ ଜ୍ୱାଇଁ ସରକାରୀ ଚାକିରିଆ, ବଡ଼ ବିଜନେସ୍ ମ୍ୟାନ୍, ବଡ଼ ବିଲ୍ଡର, ବଡ଼ ରାଜନେତା କହିକିରି ବାହା ନେଉଛନ୍ତି। ଶେଷରେ ଯେତେବେଳେ ମୃତ୍ୟୁବରଣ କରୁଛି, ନିର୍ଯାତନାରେ ହଉ, ସେଇ ଜାଳି ଦେବା ହଉ, ସେତେବେଳେ ପୁଣି ଏଇ ଘଟଣା ସାମ୍ନାକୁ ଆସୁଛି। ଦୟାକରି ମୁଁ ସମସ୍ତ ବାପା ମାଆକୁ କହିବି ଆଉ ଝିଅମାନଙ୍କୁ କହିବି, ଜୀବନରେ ଥରେ ବାହା ହେବ ଆଉ ଜଣଙ୍କ ସହିତ ସଂସାର କରିବ। ସଂସାର କରିବା ପୂର୍ବରୁ ବାପା ମାଆ ମାନେ ଥରେ ପରିବାରର ମାନେ ପୁଅର ବିଷୟରେ ଦେଖ, ଭାବିଚିନ୍ତି ଦେଖନ୍ତୁ, ପୁଅର ଘର କେଉଁ ବିଷୟରେ ଲାଳସା ଅଛି, ମାନେ ମଣିଷ ପଣିଆ ଉପରେ ଅଛି କି ଧନ ସମ୍ପତ୍ତି ଉପରେ ତାଙ୍କର ଲୋଭ ଅଛି, ତାକୁ ଦେଖିକିରି ବିଚାର କରି ଝିଅ ଦିଅନ୍ତୁ। ଆଉ ଝିଅମାନେ ମଧ୍ୟ ଯେଉଁ ସରକାରୀ ଚାକିରିଆ ପଛରେ ଯେଉଁ ଗୋଡ଼େଇକିରି ଯେଉଁ ଉତ୍ପାତ ହେଉଛ, ତୁମେମାନେ ମଧ୍ୟ ସୁଧୁରି ଯାଅ। ଭଲ ପୁଅ ଦେଖିକିରି ବାହା ହୁଅ, ଆଉ ଭଲ ମନ, ଗରିବ ହଉ କିନ୍ତୁ ପରିଶ୍ରମ କରି ଦୁଇ ମୂଳା ଖାଇବା, ଦୁଇ ମୁଠା ଖାଇବାକୁ ଦେଇପାରୁଥିବ, ଆଉ ବାପା ମା' ସହିତ ସବୁ ବୁଝାମଣା କରିପାରୁଥିବ, ସେମିତି ଦେଖି ବାହା ହୁଅ। କାରଣ ଦୁନିଆରେ ଟଙ୍କା ଧନ ସମ୍ପତ୍ତି କେବେ ମଲା ବେଳେ ନେଇକି ଯିବନି। ସମ୍ମାନ, ଭଲ ପାଇବା, ସ୍ନେହ ପ୍ରେମ ମଲା ପରେ ଏଇଟା ସବୁବେଳେ ସମସ୍ତେ ମନେ ପକାଇବେ, ଆଉ ଉପରବାଲା ମଧ୍ୟ ଖୁସି ହେବ। ସେଥିପାଇଁ ଏଇ ଭ୍ରୂଣ ହତ୍ୟା ହେଉ, ମାତୃ ହତ୍ୟା ହେଉ, ଆଉ ଏଇ ଯେଉଁ ଧନ ସମ୍ପତ୍ତି ହତ୍ୟା ହେଉ, ଯୌତୁକ ନିର୍ଯାତନା ହେଉ, ଏଇ ଉପରେ ମଣିଷ ସମାଜ ଟିକେ ହଟାନ୍ତୁ ଆଉ ଏଇ ଅନ୍ଧବିଶ୍ୱାସ ହଟାନ୍ତୁ। କିଏ ଧନ ସମ୍ପତ୍ତି ନେଇଯିବେନି, ମଣିଷ ପଣିଆ ହିଁ ବଞ୍ଚେଇ ରଖନ୍ତୁ। ମାନବିକତା ହେଉଛି ମାଧବ ସେବା। ରହିଲି, ଧନ୍ୟବାଦ।